ମୁଁ ପ୍ରଥମେ ବଡ଼ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ବହୁ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରବାସୀ ଯାହା ଚାହୁଁଥିଲେ ପଥ ଉତ୍ସବ, ସେ ପଥ ଉତ୍ସବ ଆଜି କୋଭିଡ଼ର 2 ବର୍ଷ ଗ୍ୟାପ୍ ପରେ ପୁଣି ଫେରିଆସିଛି, ପାଖାପାଖି 3 ବର୍ଷ ପରେ ଫେରିଛି। ତେଣୁ ସମସ୍ତଙ୍କୁ ମୋର ସେଥିପାଇଁ ମଧ୍ୟ ଶୁଭେଚ୍ଛା। ସମସ୍ତେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଆଜି ୱାର୍ଲଡ଼ କପ୍ ହକିର ଟ୍ରଫି ମଧ୍ୟ ଆସୁଛି। ତେଣୁ ଆମ ସମସ୍ତଙ୍କ ପାଇଁ ଆଜି ସେଲିବ୍ରେସନ୍ର ମୁଡ୍ ରହିଛି। ପୁରା ସହର ଆଜି ସେଲିବ୍ରେସନ୍ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ସେମାନଙ୍କ ମନରେ ଯେଉଁ ଥିଲା ଯେ ପଥ ଉତ୍ସବ ହେଇପାରିବ କି ନ ହେଇପାରିବ, ତାହା ଆଜି ଦୂର ହେଇଯାଇଛି। ତେଣୁ ସମସ୍ତଙ୍କ ପାଇଁ ସୁଯୋଗ ରହିଛି। ଏଇଟା ଗୋଟେ ପ୍ଲାଟଫର୍ମ, ଯାହାର ବି ଯାହା ଟ୍ୟାଲେଣ୍ଟ ରହିଛି ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଭୁବନେଶ୍ୱର ହେଉଛି ୱାର୍ଲଡର ପ୍ରଥମ ସିଟି ଯିଏକି ଯେଉଁଥିରେ ଦୁଇ ଦୁଇ ଥର ୱାର୍ଲଡ କପ୍ ହେଉଛି। ତେଣୁ ତାକୁ ନେଇକି ମଧ୍ୟ ଆମେ ଗର୍ବ କରିବା। ଆଜି ଟ୍ରଫି ଆସୁଛି, ଏୟାରପୋର୍ଟରେ 11:30 ସୁଦ୍ଧା ପହଞ୍ଚିବ, ପାଞ୍ଚଟା ଜାଗାକୁ ଯିବ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଯିବ ଏୟାରପୋର୍ଟ ପରେ, ତାପରେ ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍ ସୋଆ, ସୋଆ ୟୁନିଭର୍ସିଟି ପରେ କିଟ୍ ୟୁନିଭର୍ସିଟି, ସେଇଠୁ ସରିକି ନୟାଗଡ଼ ଯିବ। ତେଣୁ ପୁରା ହୋଲ୍ ଡେ ସେଲିବ୍ରେସନ୍ ଅଛି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଗର୍ବ କରିବା ସହିତ ଆକୁ ନେଇକି ଏନ୍ଜୟ କରନ୍ତୁ। ଆଉ ପଥ ଉତ୍ସବ ରହିଛି ସବୁ ପ୍ରକାର ଲୋକଙ୍କ ପାଇଁ, ଯେମିତି ମାଆମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ଏବଂ ପିଲାଙ୍କ ପାଇଁ ତ ସବୁକିଛି ରହିଛି। ଷ୍ଟୁଡେଣ୍ଟ ସମସ୍ତେ ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ଇଏ ୱାର୍ଲଡ କପ୍ ହକି, ତେଣୁ କେବଳ ଓଡ଼ିଶା ନୁହେଁ, ପୁରା ଇଣ୍ଡିଆ ହିଁ ଖେଳିବ ଆଉ ଇଣ୍ଡିଆ ହିଁ ଏନ୍ଜୟ କରିବ। ଆପଣ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଦିନ, ପୁରା ଇଣ୍ଡିଆ ପାଇଁ ମଧ୍ୟ ଗର୍ବ। ତେଣୁ ଆମ ସହରରେ ହେଉଛି ବୋଲି ଆମେ ବେଶୀ ଗର୍ବ କରୁଛନ୍ତି, କିନ୍ତୁ ପୁରା ଇଣ୍ଡିଆ ପାଇଁ ଏଇଟା ଗୋଟେ ଗର୍ବ ଯେ ଦୁଇ ଦୁଇ ଥର ୱାର୍ଲଡ କପ୍ ହେଲାଣି ଇଣ୍ଡିଆରେ, ଆଉ ସେଇଟା ପୁଣି ଭୁବନେଶ୍ୱର ଆମ ସହରରେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗର୍ବ ଗୌରବର କଥା। ତେଣୁ ସମସ୍ତେ ଏନ୍ଜୟ କରନ୍ତୁ। ଏବଂ ଏଇ ଯେଉଁ ପଥ ଉତ୍ସବ ହେଉଛି, ପଥ ଉତ୍ସବ ଆଜି ଏଇଠି ହେଇଛି। ନେକ୍ସଟ ଟାଇମ୍ ଆମର ଯେଉଁ ରହିବ, ଆମର ତିନିଟା ଜୋନ୍ରେ ଅଲଗା ଅଲଗା ହେଇକି ରହିବ। ତେଣୁ ସେମାନେ ମଧ୍ୟ ସ୍କୋପ୍ ପାଇବେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ। ସେ ସୁଯୋଗର ହାତ ଛଡ଼ା କରନ୍ତୁନି ଏବଂ ମଜା ଉଠାନ୍ତୁ।